ଆଗ୍ନେୟଗିରିର ନିଆଁ। ଇଣ୍ଡୋନେସିଆରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେଉଁଠାରେ କି ଆଗ୍ନେୟଗିରି ଯେତେବେଳେ ବାହାରିଛି ବା ଲାଭା ଉଦ୍ଗୀରଣ ସେଥିରୁ ହୋଇଛି, ଯାହାଫଳରେ ଆଖପାଖରେ ରହୁଥିବା ହଜାର ହଜାର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗ୍ନେୟଗିରିରୁ ନିଆଁ ବାହାରିବା ପରେ ଯେତେବେଳେ ଯେଉଁ ପାଉଁଶ ଗୁଡ଼ିକ ରହିଛି, ସେଇ ପାଉଁଶ ଗଦା ତଳେ ବା ନିଆଁର ଆଁରେ ଅନେକ ଗାଁ ଉଜୁଡ଼ି ଯାଇଛି। ତ ଏଭଳି ଚିତ୍ର ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏହା ଧୂଆଁମୟ ପରିବେଶ, ଯୁଆଡ଼େ ଚାହିଁବେ ଖାଲି ଧୂଆଁ ହିଁ ଧୂଆଁ। ଲୋକମାନେ ବର୍ତ୍ତମାନ ସମୟରେ ସେ ଦୃଶ୍ୟକୁ ବି ଦେଖୁଛନ୍ତି। ତେବେ ଏହି ଘଟଣା ଯଦି ଆପଣ ନଜର ପକାଇବା, ଇଣ୍ଡୋନେସିଆରେ ଘଟିଛି ଏବଂ ଲାଭା ଉଦ୍ଗୀରଣ ହେଲା। ଆଗ୍ନେୟଗିରି ଯେତେବେଳେ ଫାଟିଲା ଆଉ ଲାଭା ତା ମଧ୍ୟରେ ଉଦ୍ଗୀରଣ ହେଲା, ସେହି ସମୟରେ ଏହି ଚିତ୍ର ସାମ୍ନାକୁ ଆସିଛି। ଚାରିଆଡ଼ ଧୂଆଁମୟ, ନିଆଁର ଆଁରେ ଅନେକ ସ୍ଥାନ ଯାହା ଯଦି ଦେଖିବା ସେଇ ପାଉଁଶ ଗଦା ତଳେ ଫସିଯାଇଛି ଏବଂ ଅନେକ ଗାଁ ମଧ୍ୟ ଏଇ ନିଆଁର ଆଁକୁ ଚାଲିଯାଇଛି, ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ତେବେ ଏହି ଦୃଶ୍ୟଟି ଯଦି ଆପଣ ନଜର ପକାଇବେ ଯେ ଚାରିଆଡ଼ କେମିତି ଧୂଆଁମୟ ହୋଇଛି ଏବଂ ଆକାଶକୁ ଯେଉଁ ମାତ୍ରାରେ ଧୂଆଁ ଉଠୁଛି, ସେଥିରୁ ଅନୁମାନ କରି ହେଇପାରୁଛି ଯେ କେତେ ଭୟଙ୍କର ରହିଥିଲା ଏଇ ଆଗ୍ନେୟ ଉଦ୍ଗୀରଣ। ତେବେ ଯାହା ସୂଚନା ରହିଛି ଯେ ପ୍ରାୟ 4000 ମିଟର ପର୍ଯ୍ୟନ୍ତ ଏଇ ଧୂଆଁ ବ୍ୟାପିଥିବାର ଯାହା ସୂଚନା ଆସୁଛି। ଭୟଙ୍କର ବିସ୍ଫୋରଣ ହୋଇଛି ଏ ଆଗ୍ନେୟଗିରିରେ। ତେବେ ପୂର୍ବ ନସାରେ ଏଇ ଘଟଣା ଘଟିଛି ଏବଂ এই ଚିତ୍ରଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଏଇ ଆଗ୍ନେୟଗିରିର ନିଆଁ ବା ଭୟଙ୍କର ବିସ୍ଫୋରଣ ଯେତେବେଳେ ହେଲା ଆଉ ତା ପରବର୍ତ୍ତୀ ସମୟରେ କିଭଳି ଏ ନିଆଁ ଯେତେବେଳେ ସେଥିରୁ ଲାଭା ଉଦ୍ଗୀରଣ ହୋଇଥିଲା ଆଉ ତା ପରବର୍ତ୍ତୀ ସମୟରେ ସେ ଆଖପାଖ ଅଞ୍ଚଳକୁ ଯେତେବେଳେ ଏହା ମାଡ଼ି ଯାଇଥିଲା, ତାପରେ ସବୁକିଛି ଧୂଆଁମୟ ଦିଶୁଛି। ଯୁଆଡ଼େ ଚାହିଁବେ ଖାଲି ଧୂଆଁ ହିଁ ନଜର ଆସୁଛି। ଅନେକ ଗାଁ, ଯେଉଁଭଳି ଭାବରେ ଆମେ କହୁଥିଲେ ଆପଣଙ୍କୁ ଯେ ଅନେକ ଗାଁ ଯାହାକି ଆଖପାଖରେ ରହିଛି ଏଇ ଇଲାକାର, ଯେଉଁ ପାହାଡ଼ରୁ ଆଗ୍ନେୟ ଉଦ୍ଗୀରଣ ହେଲା, ତାହା ଏଇ ଯେଉଁ ନିଆଁ ଯେତେବେଳେ ଉଦ୍ଗୀରଣ ହେଲା, ଅଗ୍ନି ଉଦ୍ଗୀରଣ ହେଲା, ତାର ପାଉଁଶ ତଳେ ଅନେକ ଗାଁ ଚାପି ହେଇଯାଇଛି। ହଜାର ଲୋକଙ୍କୁ, ଯାହା ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଖପାଖରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏକ ସୁରକ୍ଷିତ ସ୍ଥାନକୁ। ତେବେ ସୁମେରୁ ପାହାଡ଼ରେ ବା ସେମେରୁ ପାହାଡ଼ ଯାହାକୁ କୁହାଯାଉଛି, ସେଠାରେ ହିଁ ଏଭଳି ଗୋଟିଏ ଅଘଟଣ ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଯେଉଁଭଳି ଭାବରେ ଆଖପାଖ ଅଞ୍ଚଳରେ ପାଖାପାଖି ଯେଉଁ ପାହାଡ଼ରୁ ଆଗ୍ନେୟ ଉଦ୍ଗୀରଣ ହୋଇଥିଲା, ସେ ପାଖରେ ହଜାର ପାଖାପାଖି ଲୋକ ରହୁଥିଲେ। ତେବେ ଯେତେବେଳେ ଏଇ ଖବର ସାମ୍ନାକୁ ଆସିଲା, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲା। କିନ୍ତୁ ଯେଉଁ ଆଖପାଖ ଗ୍ରାମବାସୀ ରହିଛନ୍ତି, ସେମାନଙ୍କର ଅନେକ କିଛି କ୍ଷତି ହୋଇଛି। ସେମାନେ ଏହାକୁ ନେଇ ମଧ୍ୟ ଯାହା ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ ବି ଯାହା ସୂଚନା ରହିଛି, ଆହୁରି ଲୋକ ଫସିଥିବାର ସେଠାରେ ମଧ୍ୟ ଆଖପାଖରେ ରହୁଛି ଏବଂ ସେମାନଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ବି ପ୍ରକ୍ରିୟା ଜାରି ରହିଥିବାର ଯାହା ବିଭିନ୍ନ ସୂତ୍ରରୁ ସୂଚନା ଆସୁଛି। ତେବେ ଏଇ ଘଟଣା ଯାହାକି ସେମେରୁ ପାହାଡ଼ରେ ଏଇ ଘଟଣା ଘଟିଥିଲା ଏବଂ ଆଖପାଖରୁ ଲୋକଙ୍କୁ ମଧ୍ୟ ପାଖାପାଖି 4 କିଲୋମିଟର ବ୍ୟାପୀ ଆଖପାଖରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କୁ ସବୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଏହି ଆଗ୍ନେୟଗିରିର ଯେଉଁ ଭୟାବହତା, ଆପଣ ଦୂରର ଚିତ୍ର ବି ଦେଖିପାରୁଥିବେ ଯେ କେବଳ ଧଳା ଆଉ ଧୂଆଁଳିଆ ହିଁ ସବୁକିଛି ଦେଖିବାକୁ ମିଳୁଛି।